ଭାରତର ବଢିଲା ପତିରକ୍ଷା ବଳ। IADWS ତଥା ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ୱେପନ୍ ସିଷ୍ଟମର ସଫଳ ପରୀକ୍ଷଣ। ଏଭଳି ପରୀକ୍ଷଣକୁ ପ୍ରଶଂସା କରିଛି ଚୀନ୍। IADWSର ଏହା ଏକ ବଡ଼ ସଫଳତା ବୋଲି କହିଛି ଚୀନ୍। IADWSକୁ DRDO, research centre Imarat, Centre for High Energy System and Sciences ଦ୍ୱାରା ମିଳିତ ଭାବରେ ବିକଶିତ କରାଯାଇଛି। IADWS ହେଉଛି ଏକ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଯାହା ସ୍ୱଦେଶୀ। ଏହା 3ରୁ 30 କିଲୋମିଟର ଦୂରତାରେ ଶତ୍ରୁପକ୍ଷର ବିମାନ ଆକ୍ରମଣକୁ ପ୍ରତିହତ କରିପାରିବ। ଓଡ଼ିଶା ଉପକୂଳରେ ଏହାର ସଫଳ ପରୀକ୍ଷଣ କରାଯାଇଥିଲା। ଏହି ପ୍ରଣାଳୀ କେବଳ ଆମେରିକା, ରୁଷ, ଚୀନ, ବ୍ରିଟେନ, ଜର୍ମାନୀ ଏବଂ ଇସ୍ରାଏଲ ପାଖରେ ଅଛି। ଭାରତର IADW ସିଷ୍ଟମକୁ କ୍ରୁଜ୍ ମିସାଇଲ, ଡ୍ରୋନ୍, ହେଲିକପ୍ଟର ଏବଂ କମ୍ ଉଡ଼ୁଥିବା ବିମାନ ଭଳି ବସ୍ତୁକୁ ଅଟକାଇବା ପାଇଁ ବିକଶିତ କରାଯାଇଛି।